Good evening, student. This is your chemistry teacher. Welcome to RKD classes. Previously ପିଲେ, ଆମେ କ'ଣ କ'ଣ ଡିସ୍କସନ୍ କରିଥିଲେ? Important question on alcohol discussion କରିଥିଲେ, ପ୍ରିପାରେସନ୍ ଅଫ୍ ଆଲକୋହଲ ଡିସ୍କସନ୍ କରିଥିଲେ, chemical property of alcohol discussion କରିଥିଲେ, distinction between primary, secondary and tertiary alcohol discussion କରିଥିଲେ। ଆଜି ଆମର ଆଲକୋହଲ ପାର୍ଟ ସରିଲା। ଆଜି ଷ୍ଟାର୍ଟ କରିବା ଫିନଲ୍। ଓକେ, ଷ୍ଟାର୍ଟ କରିବା phenol. First of all, what do you mean by phenol? ଯେମିତି ଆଲକୋହଲ ବୋଇଲେ ଆମେ କ'ଣ କରୁଥିଲେ? ଗୋଟେ ଆଲକିଲ୍ ଗ୍ରୁପରେ ବା ଗୋଟେ ଆଲକେନ୍ରୁ ଗୋଟେ ହାଇଡ୍ରୋଜେନକୁ ମାଇନସ୍ କରିଦେଉଥିଲେ, ତାହିଁରେ ଗୋଟେ OH ଗ୍ରୁପ୍ ଲଗାଇ ଦେଉଥିଲେ, ତାକୁ ମନୋହାଇଡ୍ରିକ୍ ଆଲକୋହଲ ବୋଲି କହିଦେଉଥିଲେ। ଓକେ, ନହେଲେ ଦୁଇଟା ହାଇଡ୍ରୋଜେନ୍ ଯଦି ମାଇନସ୍ କରିବା, ଦୁଇଟା OH ଗ୍ରୁପ୍ ଲଗାଇଦେବା, ତାକୁ ଆମେ କ'ଣ ବୋଲି କହିବା ପିଲେ? ଡାଇହାଇଡ୍ରିକ୍ ଆଲକୋହଲ ବୋଲି କହିବା। ବୁଝା ପଡ଼ୁଛି ନା? ଦୁଇଟା କାର୍ବନ ରୁ ଗୋଟେ ଗୋଟେ ହାଇଡ୍ରୋଜେନ୍ ମାଇନସ୍ କରିଦେଲେ ତାକୁ ଡାଇହାଇଡ୍ରିକ୍ ଆଲକୋହଲ ବୋଲି କହିବା। ଓକେ, ସୋ ଦେଖ, କୋଉଠିକୁ ଯିବା ଏବେ? ଫିନଲ୍। ଫିନଲ୍ କ'ଣ ପିଲେ? ଆକୁ ଆମେ ଫିନଲ୍ କହିବା। ଆକୁ କହିବା ଫିନଲ୍। କ୍ଲିୟର? କ'ଣ କଲି ପିଲେ? ବେଞ୍ଜିନ୍ ରିଙ୍ଗରୁ ଗୋଟେ ହାଇଡ୍ରୋଜେନକୁ ରିମୁଭ୍ କଲି, ତାହିଁରେ ଗୋଟେ ହାଇଡ୍ରୋକ୍ସି ଗ୍ରୁପ୍ ଲଗେଇଦେଲି, ତାକୁ ଆମେ କହିବା ଫିନଲ୍। ସୋ ଡେଫିନେସନ୍ କ'ଣ ଲେଖିବା? ଦେଖ, ଲେଖିଦେଉଛି। ହଁ, these are the class of organic compound. Okay, these are the class of organic compound in which one hydrogen atom of benzene, one hydrogen atom of benzene is replaced by OH group. ଦେଖ ପିଲେ, କ'ଣ ଡେଫିନେସନ୍ ଲେଖିଲି ଦେଖ କ'ଣ। These are the class of organic compound in which one hydrogen atom of benzene is replaced by OH group is known as phenol. ବୁଝା ପଡ଼ୁଛି? କ୍ଲିୟର? ଆକୁ ଆହୁରି ପିଲେ କ'ଣ କୁହାଯିବ? କାର୍ବୋଲିକ୍ ଏସିଡ୍। କାର୍ବୋଲିକ୍ ଏସିଡ୍ ମନେ ରଖିଥାଅ। ଓକେ, କେତେବେଳେ କେତେବେଳେ ଆକୁ ଧରିକି ବି ନାଁ ପଚାରି ଦେଉଛି, what do you mean, what is the reaction between carbolic acid and something, କ'ଣ ଗୋଟେ ଦେଇଦେବ। ଓକେ, ବୁଝା ପଡ଼ୁଛି? ଲେଖିଲି କ'ଣରେ? These are the class of organic compound in which one hydrogen atom of benzene is replaced by OH group. ଗୋଟେ ହାଇଡ୍ରୋଜେନ୍ ଆଟମ୍କୁ ଯଦି ଆମେ କ'ଣ କରିବା, ରିପ୍ଲେସ୍ କରିକି OH ଲଗାଇଦେବା, ତାକୁ ଆମେ କ'ଣ ବୋଲି କହିବା? ଫିନଲ୍ ବୋଲି କହିବା। ବୁଝା ପଡ଼ୁଛି? କ୍ଲିୟର ସମସ୍ତଙ୍କୁ? ଦେଖ, ଟିକେ ନମେନକ୍ଲେଚର ଆଡ଼େ ଯିବା, ଆର ଟିକେ ନମେନକ୍ଲେଚର ଆଡ଼େ ଯିବା। ସମସ୍ତେ ଫିନଲ୍ ହେଡ଼ିଂ ଲେଖିକି ପିଲେ ଫାଷ୍ଟ ଡେଫିନେସନଟା ଲେଖିଦିଅ, ତଳେ ବେଞ୍ଜିନ୍ ରିଙ୍ଗରେ OH ଗୋଟେ ଲେଖି ତା ତଳେ ଫିନଲ୍ ଲେଖିଦିଅ। ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା ନମେନକ୍ଲେଚର ଅଫ୍ ଫିନଲ୍। ସିମ୍ପଲ, କେତେଟା କମ୍ପାଉଣ୍ଡ ଦେଖିବା, ବେଶୀ ଆମକୁ ଦେଖିବା ଦରକାର ନାହିଁ, ଯେତିକି ଦରକାର ଆମେ ସେତିକି ଦେଖିବା। ଓକେ, ସୋ ଫାର୍ଷ୍ଟ ନମେନକ୍ଲେଚର କ'ଣ କହିବି ପିଲେ? This one. Okay, clear? ମୁଁ ଏ ତିନିଟାର ନାଁ ଲେଖିବି ପିଲେ। କ୍ଲିୟର? ବୁଝା ପଡ଼ୁଛି? ଆରେ ପିଲେ, କ'ଣ ହେଲା ରେ? ଫିନଲ୍ରେ ଗୋଟେ CH3 group ଗୋଟେ ଲାଗିଛି।
ବୁଝା ପଡ଼ୁଛି? ଏଇଠି ବି ଫିନଲ୍ରେ ଗୋଟେ CH3 group ଲାଗିଛି, ଏଇଠି ବି ଫିନଲ୍ରେ ଗୋଟେ CH3 group ଲାଗିଛି, ମାନେ ମିଥାଇଲ୍ ଗ୍ରୁପ୍ ଲାଗିଛି। ହବ? ହେଲେ କେଉଁ ପୋଜିସନ୍ରେ ଲାଗିଛି ଆଇଡ଼ିଆ କଲ? ଏଇଟା ଯଦି ଆମେ 1 ନେବା, ଏଇଟା କେତେ ନମ୍ବର? 2 ନମ୍ବର। 2 ପୋଜିସନ୍ରେ ମିଥାଇଲ୍ ଲାଗିଛି। ସୋ ଆକୁ ଲେଖିପାରିବି ନା ଏମିତି? କ'ଣରେ ପିଲେ? 2 ମିଥାଇଲ୍ ଫିନଲ୍। ଆରେ ପିଲେ, ଲେଖିପାରିବି ନା ନାହିଁ? କ'ଣ ଲେଖିପାରିବି? 2 ମିଥାଇଲ୍ ଫିନଲ୍। 2 ନମ୍ବର ପୋଜିସନ୍ରେ ମୋର ମିଥାଇଲ୍ ଲାଗିଛି, ତେଣୁକରି ତା ନାଁ କ'ଣ ଲେଖିଦେବି? 2 ମିଥାଇଲ୍ ଫିନଲ୍। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଯିବା। ଦେଖ, କେଉଁ ନମ୍ବର ପୋଜିସନ୍ରେ ମିଥାଇଲ୍ ଲାଗିଛି? 3 ନମ୍ବର ପୋଜିସନ୍ରେ ମିଥାଇଲ୍ ଲାଗିଛି। ସୋ ଆ ନାଁ କ'ଣ ହେଇଯିବ? 3 methyl phenol. 3 methyl phenol. 3 number ପୋଜିସନ୍ରେ ଗୋଟେ ମିଥାଇଲ୍ ଗ୍ରୁପ୍ ଲାଗିଛି। କ୍ଲିୟର? ଏବେ ଦେଖ, 1, 2, 3, 4, 4 ନମ୍ବର ପୋଜିସନ୍ରେ ମିଥାଇଲ୍ ଲାଗିଛି। ସୋ କ'ଣ ଲେଖିଦେବି ଏଇଟାକୁ? 4 methyl phenol. Clear ପିଲେ? ବୁଝା ପଡ଼ୁଛି? ହେଲେ ଆମେ ଜାଣିଛେ, ଆକୁ ତ ଏମିତି IUPAC ନମେନକ୍ଲେଚର କରିଦେଲି, ବୁଝା ପଡ଼ୁଛି? ହେଲେ ଏ ପୋଜିସନକୁ କ'ଣ କହିବା ପିଲେ? ଏ ପୋଜିସନକୁ ଗୋଟେ କହିବା। ମନେ ରଖ, ଏଇଟା କେତେ ନମ୍ବର? 2 ନମ୍ବର। ଏଇଟା କେତେ ନମ୍ବର? 5 ନମ୍ବର। ତାକୁ କ'ଣ ବୋଲି କହୁଛେ ଆମେ? ଅର୍ଥୋ ପୋଜିସନ୍। ଏ 3 ନମ୍ବର, ଆଇଡ଼ିଆ ହେଉଛି ନା ନାଇଁ? ସରି, ଏଇଟା 2 ହେଇକି କେତେରେ? 6 ହବ। 1, 2, 3, 4, 5, 6, 2 ହେଇକି 6କୁ ଅର୍ଥୋ। ଏବେ କ'ଣ ଆସିଲା? 1, 2, 3, 3, 4, 5, 3 ହେଇକି 5କୁ କ'ଣ ବୋଲି କହିବା ଆମେ? ମେଟା। ହଁ ନା ନାହିଁ? ତାପରେ କ'ଣ କହିବା? ଦେଖ, 1, 2, 3, 4, 1 ହେଇକି 4କୁ କ'ଣ କହିବା ଆମେ? ପାରା। ବୁଝା ପଡ଼ୁଛି? ମନେ ରହିବ ଏତିକି? ସୋ ଆନା ଏମିତି ଲେଖିପାରିବା ନା? ଅର୍ଥୋ, ହଁ, କ୍ରିସୋଲ। ଆ ନା ପିଲେ ମନେ ରଖ, କ୍ରିସୋଲ। ଗୋଟେ ଯଦି ଫିନଲ୍ରେ ଗୋଟେ CH3 ଲାଗିଲା, କେଉଁ ପୋଜିସନ୍ରେ ଲାଗିଲା, ତାକୁ ଧରିକି ଆମେ ନାଁ ଲେଖିଦେବା। ସୋ ଆ ନାଁ କ'ଣ ହେଇଯିବ? ଅର୍ଥୋ କ୍ରିସୋଲ। ବୁଝା ପଡ଼ୁଛି? ସେମିତି ଦେଖରେ ପିଲେ, ମୁଁ 2 ନମ୍ବରରେ ଲଗେଇଲି। ଏବେ ଯଦି ମୁଁ ସେଇଟାକୁ 4 ନମ୍ବର, 3 ନମ୍ବରରେ ଲଗେଇବି, ସୋ କ'ଣ ହେଇଯିବ ସେଇଟା? ସେଇଟା ହେଇଯିବ ମେଟାକ୍ରିସୋଲ। ହଁ ନା ନାଇଁ? ତାକୁ କ'ଣ ବୋଲି କହିବା ଆମେ? ମେଟାକ୍ରିସୋଲ। ଦେଖ, କ୍ଲିୟର ସମସ୍ତଙ୍କୁ? ୟାକୁ କ'ଣ କହିବା ଦେଖିଲ? ପାରାକ୍ରିସୋଲ। କାହିଁକି? ପାରା ପୋଜିସନରେ ଲାଗିଛି। ବୁଝା ପଡ଼ୁଛି? ହେଇଯିବ। ଆକୁ କହିବା ଅର୍ଥୋକ୍ରିସୋଲ, ତାକୁ କହିବା ମେଟାକ୍ରିସୋଲ, ତାକୁ କହିବା ପାରାକ୍ରିସୋଲ। ମନେ ରହିବ? ଏଇଟା ଗୋଟେ ମନେ ରଖିତ ପିଲେ, ଆକୁ ଫିନଲ୍କୁ କମ୍ପାରିଜନ୍ କରିକି ତୁମକୁ କ୍ୱେଶ୍ଚିନ୍ କରେଇବି। ସୋ କେତେଟା ନାଁ ଇମ୍ପୋର୍ଟାଣ୍ଟ, ସେତେଟା ମନେ ରଖିବାକୁ ପଡ଼ିବ। ଯେମିତି ଏସିଟାଲଡିହାଇଡ୍ର ଫର୍ମୁଲା, ଏସିଟିକ୍ ଏସିଡ୍ର ଫର୍ମୁଲା, ବୁଝା ପଡ଼ୁଛି ନା ନାଇଁ? ଏସିଡ୍ କ୍ଲୋରାଇଡ୍ର ଫର୍ମୁଲା, ଏସବୁ ଯାକ ମନେ ରଖିଥାଅ। ବୁଝା ପଡ଼ୁଛି? କ୍ଲିୟର ସମସ୍ତଙ୍କୁ? ନେକ୍ସଟ ଯିବା। ଦେଖ, ଆ ନା କହିବା ପିଲେ, ଆ ନା କହିବା କ'ଣ କହିବାରେ? 1 ପୋଜିସନରେ ଏ ଗ୍ରୁପ୍ ଲାଗିଛି, 2 ପୋଜିସନରେ କ'ଣ ଲାଗିଛି? ବ୍ରୋମିନ୍ ଲାଗିଛି। ସୋ ଆ ନା କ'ଣ ଲେଖିଦେବି? 2 ବ୍ରୋମୋ ଫିନଲ୍। କ'ଣ ଲାଗିଛି? 2 ବ୍ରୋମୋ ଫିନଲ୍ ହବ। ମନେକର ଏଇଟା ଏଇ ପାଖରେ ଲାଗିଥାନ୍ତା, ତାକୁ କ'ଣ ବୋଲି କହିଥାନ୍ତି? 3 ବ୍ରୋମୋଫିନଲ୍। ଏଇଠି ଲାଗିଥାନ୍ତା 4 ବ୍ରୋମୋଫିନଲ୍। ଆକୁ କ'ଣ ବୋଲି କହିବା? ଅର୍ଥୋ ବ୍ରୋମୋଫିନଲ୍। ଅର୍ କ'ଣ ଲେଖିଦେଇପାରିବା ପିଲେ? ଅର୍ଥୋ ବ୍ରୋମୋଫିନଲ୍। ହଁ ନା ନାଇଁ? କ୍ଲିୟର ସମସ୍ତଙ୍କୁ? ଏଇଟା ଯଦି ମୁଁ ଲେଖିବି, ଏଇଟା ଯଦି ଲେଖିବି, ଏଇଠି ଯଦି ବ୍ରୋମିନ୍ ଲେଖିବି, କ'ଣ ହେବ ପିଲେ? ଏଇଟା ମେଟା ବ୍ରୋମୋଫିନଲ୍। ସୋ ମେଟା ପୋଜିସନରେ ଲାଗିଛି ବ୍ରୋମୋ। ଅର୍ ଆକୁ କ'ଣ କହିଦେବି? 3 ବ୍ରୋମୋ ଫିନଲ୍।
କ୍ଲିୟର ହେଇଗଲା ନୋମେନକ୍ଲେଚର? କ୍ଲିୟର? ଆଉ କେତେଟା ଦେଖିବା, ଆଉ କେତେଟା ନୋମେନକ୍ଲେଚର ଦେଖିବା ପିଲେ। ଦେଖ, ନେକ୍ସଟ ଦେଖିବା। ହେଇଗଲା ଏତିକି। ସବୁ ଜାଗା ଖାତାରେ ଲେଖିବ ପିଲେ, ସବୁ ଖାତାରେ ଲେଖିବ। ମୁଁ ଏମିତି ଲେଖିବି ରେ। ହଁ, OH, ଏଠି କ'ଣ CHO। ଦେଖ ପିଲେ, ଏଇଟା ଫିନଲ୍ ଭଳିଆ ନାଁ ହେବ ନାହିଁ, ବୁଝା ପଡ଼ୁଛି? ସୋ ଏ ଦୁଇଟା ଭିତରୁ ପ୍ରାୟୋରିଟି କିଏରେ ଅଧିକ? କିଏ ପ୍ରାୟୋରିଟି ଅଧିକ? CHOର ପ୍ରାୟ। ଆମେ ଜାଣିଛେ, ଫାର୍ଷ୍ଟ ଇୟରରୁ ଆମେ ଜାଣିଛେ, ଆଲକୋହଲ ହେଇକି ଆଲଡିହାଇଡ୍ ଭିତରୁ ନେମିଂ ଯଦି ଆମେ କରିବା, କାହାର ପ୍ରାୟୋରିଟି ଅଧିକ ଥିବ? ସବୁବେଳେ ମନେ ରଖ, ଆଲଡିହାଇଡ୍ର ପ୍ରାୟୋରିଟି ଅଧିକ ଥିବ ଏଜ୍ କମ୍ପେୟାର ଟୁ ଆଲକୋହଲ। ବୁଝା ପଡ଼ୁଛି? ସୋ ଏଇଟା କ'ଣ ହେଇଯିବ? ଇଏ 1 ନମ୍ବର ପୋଜିସନ୍ ହେଇଯିବ, ଇଏ 2, 3, 4, 5, 6। ସୋ 2 ପୋଜିସନ୍ରେ କ'ଣ ଲାଗିଛି? OH ଗ୍ରୁପ୍ ଗୋଟେ ଲାଗିଛି। ସୋ OH ଗ୍ରୁପ୍ର ଆମେ ପ୍ରିଫିକ୍ସ କ'ଣ ଲେଖୁଛେ? ହାଇଡ୍ରକ୍ସି। ସୋ ସେଟା ପାଇଁ ଆନା କ'ଣ ହେଇଯିବ ପିଲେ? 2 ହାଇଡ୍ରକ୍ସି, 2 ହାଇଡ୍ରକ୍ସି। ବେଞ୍ଜିନ୍ ରିଙ୍ଗରେ ଆଲଡିହାଇଡ୍ ଲାଗିଛି, ସୋ କ'ଣ ଲେଖିଦେବି ଆନା? ବେଞ୍ଜାଲଡିହାଇଡ୍, 2 ହାଇଡ୍ରକ୍ସି ବେଞ୍ଜାଲଡିହାଇଡ୍ ହବ। ଅର୍ ଆର ଗୋଟେ ନାଁ ଅଛି ପିଲେ, ଆଇରେ ହିଁ ପଢ଼ିବା ଆର ପ୍ରିପାରେସନ୍, ତାକୁ କହିବା ରାଇମର ଟାଇମନ୍ ରିଆକ୍ସନ୍। ମନେ ରଖିତ, ଆଗକୁ ପଢ଼ିବା। ଆକୁ କହିବା ପିଲେ ସାଲିସିଲ୍ ଆଲଡିହାଇଡ୍। ଓକେ, ଆକୁ କ'ଣ କହିବା? ସାଲିସିଲ୍ ଆଲଡିହାଇଡ୍। କ୍ଲିୟର ବୁଝା ପଡ଼ିଲା? ନେକ୍ସଟ ଆ ନାଁ ଲେଖିବା ପିଲେ। କେତେଟା ନୋମେନକ୍ଲେଚର ମନେ ରଖିବାକୁ ପଡ଼ିବ ରେ ଆମକୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଦେଖ, OH ଅଛି, COOH ଅଛି, ମାନେ ଗୋଟେ ହାଇଡ୍ରକ୍ସି ଗ୍ରୁପ୍ ଅଛି, ଗୋଟେ କାର୍ବୋଜିଲିକ୍ ଗ୍ରୁପ୍ ଅଛି। ସୋ ଏ ଦୁଇଟା ଭିତରୁ ବି ମନେ ରଖ ପିଲେ, ପ୍ରାୟୋରିଟି କାହାର ଅଧିକ? କାର୍ବୋଜିଲିକ୍ ଗ୍ରୁପ୍ର ଅଧିକ। ସେଟା ପାଇଁ ଆକୁ 1 ନମ୍ବର ନାଁ ଦେବା, ଆକୁ 2। କ୍ଲିୟର ସମସ୍ତଙ୍କୁ? ସୋ କ'ଣ ହେଇଯିବ? 2 ପୋଜିସନରେ ହାଇଡ୍ରକ୍ସି ଗ୍ରୁପ୍ ଅଛି, ଆ ନାଁ ଲେଖିଦେବି 2 ହାଇଡ୍ରକ୍ସି, 2 ହାଇଡ୍ରକ୍ସି। ବେଞ୍ଜିନ୍ରେ କାର୍ବୋଜିଲିକ୍ ଏସିଡ୍ ଅଛି। ଆରେ ପିଲେ, ଗୋଟେ ଚେନ୍ରେ ଯଦି କ'ଣ ଥାଉଛି, କାର୍ବୋଜିଲିକ୍ ଗ୍ରୁପ୍ ଥାଉଛି, ତାହେଲେ ଆମେ ତାକୁ କ'ଣ ଲେଖୁଛେ? ଓଇକ୍ ଏସିଡ୍ ହିସାବରେ ନେମିଂ ଲେଖୁଛେ। ଏଠି ବି ସେମିତିକା ଓଇକ୍ ଏସିଡ୍ ହିସାବରେ ନାଁ ଲେଖିବା। ବେଞ୍ଜିନ୍ ଅଛି, ବେଞ୍ଜୋଇକ୍ ଏସିଡ୍ ଲେଖିବା, ହବ। ସୋ କ'ଣ ଲେଖିବି? 2 hydroxy benzoic acid, 2 hydroxy benzoic acid ହବ। ବୁଝା ପଡ଼ୁଛି? କ'ଣ ହବ ଏବେ ଦେଖ, 2 ପୋଜିସନରେ ହାଇଡ୍ରକ୍ସି ଲାଗିଲା। ଅର୍ ଆକୁ ଆମେ କେମିତି ଲେଖିବା? ତାହିଁରେ ସାଲିସିଲ୍ ଆଲଡିହାଇଡ୍ ଲେଖିଛେ, ଆଇରେ ଆମେ କ'ଣ ଲେଖିଦେବା? ସାଲିସିଲିକ୍ ଏସିଡ୍ ହବ। ତାହିଁରେ ସାଲିସିଲ୍ ଆଲଡିହାଇଡ୍ ବୋଲି ଲେଖୁଥିଲେ, ଆଇରେ ଆମେ କ'ଣ ଲେଖିଦେବା ପିଲେ? ସାଲିସିଲିକ୍ ଏସିଡ୍ ବୋଲିକି ଲେଖିଦେବା। ବୁଝା ପଡ଼ୁଛି ରେ? କ୍ଲିୟରଲି ବୁଝା ପଡ଼ିଲା? ନେକ୍ସଟ ଯିବା ନୋମେନକ୍ଲେଚରକୁ। ଦେଖ, ନେକ୍ସଟ ନୋମେନକ୍ଲେଚର ଦେଖ ରେ ପିଲେ, ବେଞ୍ଜିନ୍ ରିଙ୍ଗ, ଏଇଠି OH, ଏଇଠି COCH3, ଏମିତି ବେଞ୍ଜିନ୍ ରିଙ୍ଗ, OH, ଏଇଠି COCH3। ଦେଖ, ଭଲ କି ଆଇଡ଼ିଆ କର, ତମକୁ କ'ଣ ଗ୍ରୁପ୍ ଅଛି ସେଇଠି, କ'ଣ ଗ୍ରୁପ୍ ଅଛି ଦେଖ ପିଲେ ସେଇଠି ରେ। ଆମେ ଗୋଟେ ଇଷ୍ଟରକୁ କେମିତି ନାଁ ଲେଖୁଛେ ରେ ପିଲେ? R C double bond O R ଏମିତି ଲେଖୁଛେ ନା, ହଁ ନା ନାଇଁ? ସୋ ଦେଖ, R C double bond O R, ହଁ, R C double bond O O R ଅଛି ନା ନାଇଁ? ବୁଝା ପଡ଼ୁଛି? ଇଷ୍ଟରର ଏମିତି ଗ୍ରୁପ୍ ଅଛି ନା ନାଇଁ ଆମ ପାଖରେ? ସୋ ଆମେ କ'ଣ ଲେଖିପାରିବା? ଦେଖ, କ'ଣ ଲେଖିପାରିବା?
ଏଠି କ'ଣ ଅଛି ମୋର? ଆକୁ କେଉଁ ପୋଜିସନରେ ଆର ଯଦି ଆମେ ପ୍ରାୟୋରିଟି ଦେଖିବା, କ'ଣ ହେଇଯାଇଥିବ ରେ ପିଲେ ଦେଖିଲ? ହଁ, ଏଇଟା ହେଉଛି ଏକ ନମ୍ବର, ସରି, ଏଇଟା ହେଉଛି 1 ନମ୍ବର ପୋଜିସନ୍, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6। ହଁ ନା ନାଇଁ? କ୍ଲିୟରଲି ବୁଝା ପଡ଼ୁଛି? ସୋ କେତେ ନମ୍ବର ପୋଜିସନରେ ହାଇଡ୍ରୋକ୍ସି ଗ୍ରୁପ୍ ଲାଗିଛି? 4 ନମ୍ବର ପୋଜିସନରେ। ସୋ ଆ ନାଁ କ'ଣ ଲେଖିଦେବି? 4 ହାଇଡ୍ରୋକ୍ସି, ଆକୁ କ'ଣ କହିବା? ଏସିଟୋଫିନନ୍। ଓକେ, ଆକୁ କ'ଣ କହିଦେବି ରେ ପିଲେ? 4 ହାଇଡ୍ରୋକ୍ସି ଏସିଟୋଫିନନ୍। ବୁଝା ପଡ଼ୁଛି? ବୁଝା ପଡ଼ୁଛି ରେ ପିଲେ? ସୋ କ'ଣ କଲି ଦେଖ, ଏଇଠି କ'ଣ ରହିଗଲା ମୋତେ? R C double bond O R group ରହିଗଲା। ମାନେ ମୁଁ କ'ଣ ଲେଖିଦେଲି? 4 ହାଇଡ୍ରୋକ୍ସି ଏସିଟୋଫିନନ୍। ମାନେ ଇଏ ଗୋଟେ କ'ଣ କିଟୋନ୍ ଗ୍ରୁପ୍ ଗୋଟେ ଲାଗିଗଲା। ଓକେ, ଆ ପାଖରେ ଦେଖ ସେମିତିକା 1, 2, 3, 4, 5, 6। ସୋ 2 ନମ୍ବର ପୋଜିସନରେ କ'ଣ ଲାଗିଛି? ହାଇଡ୍ରୋକ୍ସି ଗ୍ରୁପ୍ ଲାଗିଛି। ସୋ ଆ ନାଁ ବି ଲେଖିଦେବି 2 ହାଇଡ୍ରୋକ୍ସି। ବୁଝା ପଡ଼ୁଛି ନା ନାଇଁ? 2 ହାଇଡ୍ରୋକ୍ସି, କେତେଟା କାର୍ବନ ଅଛି ରେ ପିଲେ? ବା ଏଇଟା କି ଗ୍ରୁପ୍ ଲାଗିଛି ଏଇଠି? Ketone group. Show ଆ ନାଁ ଲେଖିଦେବି କ'ଣ? ଏସିଟୋଫିନନ୍। ହବ ନା ନାଇଁ ରେ ପିଲେ? 4 hydroxy acetophenone and 2 hydroxy acetophenone. Okay, ଦେଖ ଏଇଠି କ'ଣ କହିଲି ତୁମକୁ? ଗୋଟେ ଇଷ୍ଟରର ଜେନେରାଲ ଫର୍ମୁଲା ଲେଖିଲି ମୁଁ। ଏବେ ଦେଖ ଏମିତି ଲେଖିଦେବି ବେଞ୍ଜିନ୍ ରିଙ୍ଗକୁ, କ'ଣ ହେବ ଆଇଡ଼ିଆ କଲ? ଏଇଠି OH, ଏ ପାଖରେ C double bond O O CH3। Idea କର, ଏଇଟା କ'ଣ ଅଛି ରେ ତମର? ଗୋଟେ ଇଷ୍ଟର ଭଳିଆ ଅଛି ନା ନାଇଁ ଦେଖ। ସୋ ଏ ଦୁଇଟାରୁ ବି ହାୟର ପ୍ରାୟୋରିଟି କାର? ଇଷ୍ଟରର କା ଅଧିକ। ସୋ ଆକୁ କ'ଣ ଲେଖିବି? 1, 2, 3, 4, 5, 6, ସରି, ଆକୁ ହାୟର ପ୍ରାୟୋରିଟି ନାହିଁ, ଆକୁ ଦେଇଦେବା। 1, 2, 3, 4, 5, 6। ଆଇଡ଼ିଆ ହେଉଛି? ସୋ 3 ନମ୍ବର ପୋଜିସନରେ କ'ଣ ଅଛି? କ'ଣ ଅଛି ପିଲେ? ଆଲକୋହଲ ଅଛି। ବୁଝା ପଡ଼ୁଛି? 1 ନମ୍ବର ପୋଜିସନରେ କ'ଣ ଅଛି ତମର? ଗୋଟେ ଇଷ୍ଟର ଅଛି। ବୁଝା ପଡ଼ୁଛି? ସୋ କ'ଣ ଲେଖିଦେବି? ଗୋଟେ କ'ଣ ଲେଖିଦେବି ପିଲେ? 3 ନମ୍ବର ପୋଜିସନରେ ହାଇଡ୍ରୋକ୍ସି, 3 ହାଇଡ୍ରୋକ୍ସି। ବୁଝା ପଡ଼ୁଛି? ବେଞ୍ଜୋଏଟ୍ ଲେଖିବା। କେମିତି ଲେଖୁଛେ ଆମେ? ଆଲକାନୋଏଟ୍ ଭଳିଆ ନାଁ ଲେଖୁଛେ। ସୋ ଆଇରେ ଲେଖିଦେବି ବେଞ୍ଜୋଏଟ୍, 3 ହାଇଡ୍ରୋକ୍ସି ବେଞ୍ଜୋଏଟ୍ ହେଇଯିବରେ ପିଲେ। କ୍ଲିୟର ସମସ୍ତଙ୍କୁ? ଅର୍ ମେଟା ହାଇଡ୍ରୋକ୍ସି ବେଞ୍ଜୋଏଟ୍ ଲେଖିଦେବା, 3 hydroxy benzoate or meta hydroxy benzoate. Clear ସମସ୍ତଙ୍କୁ? ଯଦି ହାୟର ଫଙ୍କସନାଲ ଗ୍ରୁପ୍ ଆସିଲା, କେମିତି ନେମିଂ କଲି ଦେଖ। ଯଦି ହାୟର ଫଙ୍କସନାଲ ଗ୍ରୁପ୍ ଆସିଲା, OH କୁ ପ୍ରିଫିକ୍ସ ଆକାରରେ ଲେଖିଦେବା, ଆ ଅନୁସାରେ ନାଁ ଲେଖିଦେବା। ଇଏ କିଟୋନ୍ ଅନୁସାରେ କଲି ତୁମକୁ, ଆଲଡିହାଇଡ୍ ଥାଇକି ନେମିଂ କଲି, ଏସିଡ୍ ଥାଇକି ନେମିଂ କଲି, କିଟୋନ୍ ଥାଇକି ନେମିଂ କଲି, ଇଷ୍ଟର ଥାଇକି ନେମିଂ କଲି। ହେଇଯିବ? କ୍ଲିୟରଲି ବୁଝା ପଡ଼ିଲା ପିଲେ? କ୍ଲିୟର ପୁରା? ନେକ୍ସଟ ଆଉ ଗୋଟେ ନେମିଂକୁ ପଳେଇବା। ଦେଖ, ଦେଖ ମୁଁ କ'ଣ କରିଦେବି ପିଲେ, ବେଞ୍ଜିନ୍ ରିଙ୍ଗ ନେଇଯିବି। ଏବେ ଯାଏଁ ଗୋଟେ OH ଗ୍ରୁପ୍ କଥା ଚିନ୍ତା କରୁଥିଲେ। ଟିକେ ମନେ ରଖ ପିଲେ। ଦେଖ ମୁଁ କ'ଣ କଲି ରେ, ଗୋଟେ ଗୋଟେ ବେଞ୍ଜିନ୍ ରିଙ୍ଗରେ କେତେଟାରେ ପିଲେ OH ଗ୍ରୁପ୍ ଲଗେଇ ଦେଇଛି? ଦୁଇଟା ଲେଖେ OH ଗ୍ରୁପ୍ ଲଗେଇ ଦେଇଛି। ବୁଝା ପଡ଼ୁଛି ନା ନାହିଁ? ସୋ କ'ଣ କରିଦେବା? ସୋ ଆକୁ କେମିତି ନାଁ ଲେଖିଦେବା? ବେଞ୍ଜିନ୍, ହଁ, 1 ହେଇକି 2 ପୋଜିସନରେ 1, 2, 3, 4, 5, 6। କେତେଟା OL ଲାଗିଛି? ଡାଇ OL ଲାଗିଛି। ହଁ ନା ନାଇଁ ରେ ପିଲେ? କ୍ଲିୟରଲି ବୁଝା ପଡ଼ୁଛି? ସୋ କ'ଣ ହେଇଯାଇଛି ରେ ପିଲେ? ବେଞ୍ଜିନ୍ 1,2 ଡାଇ OL। ଏଇଟା ଇଏ ହେଇଗଲା ବେଞ୍ଜିନ୍ 1,2 diol. ସେମିତି ଏଇଟା କ'ଣ ହେବ ଦେଖିଲ, 1 2 3 4 5 6। ସୋ 1 ହେଇକି 3 ପୋଜିସନରେ କ'ଣ ଅଛି? ଦୁଇଟା OH ଗ୍ରୁପ୍ ଅଛି। OH ଗ୍ରୁପକୁ ଆମେ ଯଦି ସଫିକ୍ସ ହିସାବରେ ଲେଖିବା, ତାକୁ OL ଲେଖୁଛେ। ସୋ କ'ଣ ଲେଖିଦେବି ଆ ନା? ବେଞ୍ଜିନ୍ 1,3 ଡାଇଓଏଲ୍। ସେମିତି ଆ ନା କ'ଣ ଲେଖିଦେବି ରେ ପିଲେ? ବେଞ୍ଜିନ୍, ହଁ, 1,4 ଡାଇଓଏଲ୍ ହେଇଯିବ। କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା? ଯଦି ଆମେ ଏମିତି ଲେଖିବା, ଦେଖିଲ, ମୁଁ ଯଦି ଏମିତି ଲେଖିବି, ଟିକେ ନୋମେନକ୍ଲେଚର ମନେ ରଖ, କ୍ଲିୟରଲି ଆମକୁ ବୁଝା ପଡ଼ିଯିବ ସବୁ। OH OH OH। ଦେଖିଲ ରେ ପିଲେ, କେତେଟା OH ଗ୍ରୁପ୍ ଲଗେଇଲି ରେ? ତିନିଟା OH ଗ୍ରୁପ୍ ଲଗେଇଲି ପିଲେ, ହଁ ନା ନାଇଁ? ତିନିଟା OH ଗ୍ରୁପ୍ ମୁଁ ଲଗେଇଲି। ସୋ କ'ଣ ହେବ ରେ ପିଲେ ମୋର? ହଁ, ସେମ୍ କ'ଣ ଲେଖିଦେବି ଏଠି? ବେଞ୍ଜିନ୍ 1,2,3 ଟ୍ରାୟଲ୍ ହେଇଯିବ। 1 2 3 4 5 6। ସୋ କେଉଁ କେଉଁ ପୋଜିସନରେ OH ଗ୍ରୁପ୍ ଲାଗିଛି ମୋର? 1 2 3 ପୋଜିସନରେ OH ଗ୍ରୁପ୍ ଲାଗିଛି। ତେଣୁକରି ତା ନାଁ ଲେଖିଦେବି ବେଞ୍ଜିନ୍ 1,2,3 ଟ୍ରାୟଲ୍। କ୍ଲିୟର? ଏଇଟା ହେଇଗଲା ପିଲେ ମୋର ନୋମେନକ୍ଲେଚର ଅଫ୍ ଫିନଲ୍। କ୍ଲିୟର? ଫିନଲ୍ କ'ଣ କହିଲି? ଫିନଲ୍ କ'ଣ କହିଲି ପିଲେ? These are the class of organic compound in which କ'ଣ one hydrogen atom of benzene is replaced by OH group or hydroxy group is known as phenol. ତାକୁ ଆଉ କ'ଣ ବୋଲି କହିବା? କାର୍ବୋଲିକ୍ ଏସିଡ୍ ବୋଲି କହିବା। ତାପରେ ଡିଫରେଣ୍ଟ ନେମିଂ ନେଇକି ତାର ନୋମେନକ୍ଲେଚର କହିଦେଲି। କ୍ଲିୟର? ଏତିକି ମନେ ରଖ। ନେକ୍ସଟ କ୍ଲାସ୍ରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ପିଲେ ଏସିଡ଼ିକ୍ ନେଚର୍ ଅଫ୍ ଫିନଲ୍, ଭଲ କି ଶୁଣିବ। ଓକେ, ସୋ କାଲିକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ତାପରେ ଏସିଡ଼ିକ୍ ନେଚର୍ ଅଫ୍ ଫିନଲ୍କୁ ଯିବା। Thank you. Next କ୍ଲାସ୍ରେ ଦେଖା ହେବା।